ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌଭାଗିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ is ପାୱାରକୁ। ତ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁସିରେ ଥିବେ। ତ ଫ୍ରେଣ୍ଡ, ଆଜି ଆମେ ସାହିତ୍ୟ ଜ୍ୟୋତିର ଇତିହାସ ଯେଉଁ ଚାଲିଥିଲା, ଆମେ ତା'ର ନେକ୍ସଟ ପାର୍ଟକୁ ଯିବା। ଓକେ, ତ ମୁଁ ମୋର ଏଇ ଇତିହାସ ମାନେ ପ୍ରୋଜ୍ର ଦୁଇଟି ପାର୍ଟ ଅପଲୋଡ଼ କରିସାରିଛି। ଯଦି ବି ଆପଣମାନଙ୍କ ଭିତରୁ କେହି ଦେଖିନାହାନ୍ତି, ତାହେଲେ ସେଗୁଡ଼ିକ ଯାଇ ଦେଖିଦେବେ ମୋ ଚ୍ୟାନେଲରେ ଭିଜିଟ୍ କରିକି। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣଙ୍କୁ ଭିଡ଼ିଓଟି ମିଳିଯିବ ଏବଂ ଆପଣ ତାକୁ ସହଜରେ ଦେଖିପାରିବେ। ତ ଓକେ ଫ୍ରେଣ୍ଡ, ଆମେ ପୂର୍ବରୁ ଇତିହାସ ଯେହେତୁ ଗୋଟେ ବଡ଼ ଚାପ୍ଟରଟା ମୁଁ ଆପଣଙ୍କୁ କହିଥିଲି, ତ ଏଥିପାଇଁ ଟିକେ ଟାଇମ୍ ଲାଗିବ। ତ don't be worry, କିଛି ବ୍ୟସ୍ତ ହେବାର ନାହିଁ। ମୁଁ ଆପଣଙ୍କୁ ଦୁଇଟି ପାର୍ଟରେ ଆପଣଙ୍କୁ କିଛି ବିଷୟ, ଆପଣଙ୍କର କିଛି ପାର୍ଟ ମାନେ କିଛି ତା'ର ଅଂଶ ସାରି ଦେଇଥିଲି। ଏବେ ଆମେ ନେକ୍ସଟକୁ ଯିବା। ତ ଆମେ ଜାଣିଥିଲେ ଇତିହାସର କ'ଣ, କ'ଣ ପାଇଁ ମାନେ ଇତିହାସ ଆମେ ଜାଣିବା ଦରକାର, ସାହିତ୍ୟର କ'ଣ ଗାଥା ଥିଲା, ଆମେ ସେସବୁ ବିଷୟରେ ଜାଣିଥିଲେ। ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଷ୍ଟାର୍ଟ କରିବା। କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିଭୃତ ହୃଦୟର ଚିନ୍ତା ପରିବ୍ୟାପ୍ତ ହୋଇ ପ୍ରକାଣ୍ଡ ଅଗ୍ନିକାଣ୍ଡ ଉପସ୍ଥିତ କରେ ଏବଂ ତଦ୍ୱାରା ରାଶି ରାଶି ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପବିତ୍ରତା ଶୁଷ୍କ ତୃଣରାଶି ତୁଲ୍ୟ ଭସ୍ମୀଭୂତ ହୋଇଯାଏ। ତ ଏହା କ'ଣ ନା କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ। ଅଗ୍ନିକଣା ମାନେ ଯେଉଁ ନିଆଁର ଗୋଟେ ଝୁଲ, ଯେଉଁଟା ନିଆଁଟା ଯେଉଁ ଉପରୁ ଗୋଟେ ଯେଉଁ କ୍ଷୁଦ୍ର ଛୋଟ ନିଆଁ ଝୁଲଟା, ସେଇ ସମାନ ଗୋଟେ ନିଭୃତ ହୃଦୟର ଚିନ୍ତା, ମାନେ ଆମ ହୃଦୟରେ ଯେଉଁ ଚିନ୍ତାଟା ଥରେ ରହିଯାଏ, ତାହା ପରିବ୍ୟାପ୍ତ ହୋଇ ମାନେ ସେ ସବୁଆଡ଼େ ଖେଳେଇ ହୋଇ ଗୋଟେ ପ୍ରକାଣ୍ଡ ଅଗ୍ନିକାଣ୍ଡ ଉପସ୍ଥିତ କରେ। ଯେମିତିକି ଗୋଟେ ଛୋଟ ନିଆଁ ଝୁଲଟା କେଉଁଠି ଲାଗିଯାଇ ଯେମିତି ସମଗ୍ର ମାନେ ସେଇ ଜାଗାଟାକୁ ପୋଡ଼ିଦିଏ, ଯେମିତି ପୁରା ଅଗ୍ନିକାଣ୍ଡ ଘଟାଇଥାଏ, ସେମିତି ଗୋଟେ ଛୋଟ ମାନେ ଗୋଟେ ଛୋଟ କଥାଟା ଆମ ହୃଦୟରେ ରହିକି ଗୋଟେ ବିରାଟ ଅଗ୍ନିକାଣ୍ଡ ଉପସ୍ଥିତ କରେ ଏବଂ ତଦ୍ୱାରା ରାଶି ରାଶି ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପବିତ୍ରତା ଶୁଷ୍କ ତୃଣରାଶି ତୁଲ୍ୟ ଭସ୍ମୀଭୂତ ହୋଇଯାଏ। ନିଶ୍ଚିତ ଭାବରେ ସେ ଅଗ୍ନିକଣା, ସେ ଯେଉଁ ନିଆଁ ଝୁଲଟା ଯଦି ସେ ଜାଗାଟାରେ ଯଦି ବ୍ୟାପିଯିବ, ଅଗ୍ନିକାଣ୍ଡ ହେବ, ସେଥିରେ କେତେ ମାନେ ଗଛ ଯେମିତି ପୋଡ଼ିଯାଏ, ସେମିତି ଆମର ସେଇ ଯେଉଁ ଏଇ ଯେଉଁ ଛୋଟ ହୃଦୟରେ ଗୋଟେ ନିଭୃତ ହୃଦୟର ଚିନ୍ତା ଯେତେବେଳେ ପରିବ୍ୟାପ୍ତ ହେବ, ସେତେବେଳେ କ'ଣ ହେବ? ଅସତ୍ୟ, ଅନ୍ୟାୟ, ଆମର ଯେଉଁ ଅନ୍ୟାୟ ମାନେ ଯେଉଁ ବିଧର୍ମ ଗୁଡ଼ା, ଯେଉଁ ସବୁ ଅସାମ୍ୟ, ଅପବିତ୍ରତା, ଏଇସବୁ ଭସ୍ମୀଭୂତ ହେଇଯିବ। ବୁଝିପାରିଲେ ତ? ଆମ ଭିତରେ ମନରେ ଯେଉଁ ଅନ୍ୟାୟ, ଅସତ୍ୟ, ଅସାମ୍ୟ, ଅପବିତ୍ରତା ଯେଉଁ ଘର କରି ରହିଥିବ ତୃଣ ଭଳିଆ, ତ ନିଆଁ ଝୁଲ ଯେମିତି ବ୍ୟାପିଗଲେ ସେ ତୃଣ ଗୁଡ଼ିକ ସବୁ ପୋଡ଼ି ଯାଇଥାଏ, ଭସ୍ମୀଭୂତ ହୋଇଯାଇଥାଏ, ସେମିତି ଗୋଟିଏ ନିଭୃତ ହୃଦୟର ଚିନ୍ତା ଯେତେବେଳେ ପରିବ୍ୟାପ୍ତ ହୋଇ ଅଗ୍ନିକାଣ୍ଡ ସୃଷ୍ଟି କରେ, ସେଇ ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପବିତ୍ରତା ଭଳି ତୃଣ ଗୁଡ଼ିକୁ ଭସ୍ମୀଭୂତ କରାଇଦିଏ। କେବଳ ବିଶୁଦ୍ଧ ସତ୍ୟଟି, ସାର ବସ୍ତୁଟି ପୂର୍ବାପେକ୍ଷା ଉଜ୍ଜ୍ୱଳତର ଆକାରରେ ପ୍ରତିଭାତ ହୁଏ। ଏସବୁକୁ ପୋଡ଼ି ସାରିଲା ପରେ କେବଳ ବିଶୁଦ୍ଧ ସତ୍ୟ, ଯେଉଁଟା ସତ୍ୟ ଯେଉଁଟା ଥାଏ, କେବଳ ସେଇଟା ହିଁ ମାନେ ଉଜ୍ଜ୍ୱଳ ଆକାଶରେ ସିଏ ହିଁ କେବଳ ପ୍ରତିଭାତ, ସିଏ ହିଁ କେବଳ ଉଜ୍ଜଳିତ ହୁଏ, ହେଲା, ଉଦୀପ୍ତ ଉଜ୍ଜଳିତ ହୁଏ, ସିଏ ହିଁ ଦୀପ୍ତ ଦେଖାଯାଏ, ଆଉ ସବୁ ପୋଡ଼ିକି ଭସ୍ମ ହୋଇଯାଇଥାଏ। କେବଳ ବିଶୁଦ୍ଧ ସତ୍ୟଟି ହିଁ ଉଜ୍ଜଳତର ଆକାଶରେ ଆମର ପ୍ରତିଭାଦୀପ୍ତ ଦେଖାଯାଇଥାଏ। ଜାତି ବିଶେଷର ଉତ୍ଥାନ ବା ପତନ ଏହି ସାର୍ବଭୌମିକ ନିୟମର ଅଧୀନ। ଜାତି ବିଶେଷ, କେଉଁ ଜାତିର ଉତ୍ଥାନ ପତନ ଏସବୁ କ'ଣ ନିୟମ, ମାନେ ସାର୍ବଭୌମିକ ସାର୍ବଭୌମ ନିୟମ ଗୋଟେ ଥାଏ, ତାହାର ଅଧୀନ। କେଉଁ ଜାତି ବଢ଼ୁଛି, ମାନେ ଉଠୁଛି ଉପରକୁ, କେଉଁଟା ତଳକୁ ଖସୁଛି, କେଉଁ ଜାତି ବିଶେଷ ଯେଉଁ, ଏଇଟା ଗୋଟେ ନିୟମ ଅଣ୍ଡରରେ ଅଛି। ଅତୀତ କାଳରେ ମାନବ ସମାଜ ମଧ୍ୟରେ ଏହି ନିୟମର କାର୍ଯ୍ୟପ୍ରଣାଳୀ ହିଁ ପ୍ରକୃତ ଇତିହାସ। ତ ଅତୀତ କାଳରେ ମାନବ ସମାଜ ଯେଉଁ ଆମେ ସବୁ ଥିଲେ, ମାନବ ସମାଜ ଯେଉଁ ଥିଲା, ଏଇ ଯେଉଁ ନିୟମ, ଏଇ ଯେଉଁ ଜାତି ବିଶେଷର ଉତ୍ଥାନ ବା ପତନ, ଏଇ ଯେଉଁ ନିୟମଟି, ଏହାର କାର୍ଯ୍ୟପ୍ରଣାଳୀ କିପରି କାର୍ଯ୍ୟ କରାଯାଉଥିଲା, କିପରି କ'ଣ ତା'ର ରୁଟିନ୍ ଥିଲା, ତା ହିଁ ଇତିହାସ। ଇତିହାସ ହିଁ ସେଇଟା, କେଉଁ ଜାତି କିପରି ଉଠୁଥିଲା, କିପରି ପଡ଼ୁଥିଲା ତଳେ।
ତ ଏଇସବୁ ଅତୀତ କାଳରେ ଯାହା ବି ହେଉଥିଲା, ଏଇ ନିୟମର କାର୍ଯ୍ୟପ୍ରଣାଳୀ ମାନେ ଯେଉଁ ରୁଟିନ୍ ଥିଲା, ତାହା ହିଁ ଇତିହାସ। ଏହି ବିବରଣ ଯିଏ ଯେ ପରିମାଣରେ ପାଠ କରିପାରେ, ସେ ସେହି ପରିମାଣରେ ଇତିହାସଜ୍ଞ। ତ ୟାକୁ ଯିଏ ଯେତେ ଗଭୀରତାକୁ ଯାଇପାରିଲା କି ଯେତେ ଯାହାର ମନ ହେଲା ସେ ଉପରୁ ଉପରୁ କେବଳ ତଥ୍ୟ ସଂଗ୍ରହ କରି ପଳାଇ ଆସିଲା, ଯାହାର ମନ ହେବ ସେ ଟିକେ ଭିତର ଗୂଢ଼ ତତ୍ତ୍ୱକୁ ଖୋଜିବ, ତ ସିଏ ସେତେ ପରିମାଣର ଇତିହାସଜ୍ଞ। ଇତିହାସଜ୍ଞ ମିନ୍ସ ଯିଏ ଇତିହାସକୁ ବେଶୀ ଭଲ ଭାବରେ ଜାଣନ୍ତି। ଓକେ, ଯିଏ ଯେତେ ପଢ଼ି ପାରିଲା ସେ ସେତେ ବେଶୀ ଇତିହାସଜ୍ଞ। ତ ନେକ୍ସଟ, ବ୍ୟକ୍ତିଗତ ଜୀବନର ବିଷୟ ଆଲୋଚନା କଲେ ଆମ୍ଭେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ସହଜରେ ବୁଝିବାକୁ ସମର୍ଥ ହେଉ। ବ୍ୟକ୍ତିଗତ ଜୀବନ ମାନେ ମିନ୍ସ ଆମ ପର୍ସନାଲ୍ ଲାଇଫ୍। ଆମେ ଯେତେବେଳେ ଆମ ନିଜର ଜୀବନ ବିଷୟରେ ଯେତିକି ଆଲୋଚନା କରିବୁ, ଆମେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟକୁ ସହଜରେ ବୁଝୁ। ଆମେ ଫାଷ୍ଟ ନିଜ କଥା ଦେଖିବା, କ'ଣ କଲେ ମୋର ଭଲ ହେବ, ଦେନ୍ ତାପରେ କ'ଣ କେଉଁ ଆମ ନିଜ ପ୍ରତି ଥିବା ବିଷୟ, ଯେମିତିକି ରୁଚି ଆମର କ'ଣ ସବୁ, ପାଠପଢ଼ା କ'ଣ, ଆମ ନିଜ ବିଷୟରେ ଜାଣିଲେ ଆମେ ସମଷ୍ଟିଗତ ଜୀବନ ବା ମାନବ ଜାତି, ଆମର ଜାତି ଭାଇ ମିନ୍ସ ଆମ ପରିକା ପିଲାମାନଙ୍କର କ'ଣ ହେବ, କ'ଣ ରୁଚି, କେଉଁଟା ସେ ଭଲ, କେଉଁଟା ଖାଇବା, କେଉଁଟା ମାନେ ଏଭ୍ରିଥିଙ୍ଗ, ଯେଉଁ ବିଷୟ ଆମେ ନିଜ ବିଷୟରେ ଆଲୋଚନା କରିପାରିବା, ସେଇ ବିଷୟ ଆମେ ଆମ ଜାତି, ମାନବ ଜାତି ବା ସମଷ୍ଟିଗତ ବିଷୟରେ ଆମେ ଆଲୋଚନା କରିବାକୁ ବା ବୁଝିବାକୁ ଆମେ ସମର୍ଥ ହେଉ। ହେଲା, ମାନବ ଜୀବନରେ କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆମ୍ଭେମାନେ ଆଉ ଅଧିକ କିଛି ଦେଖିପାରୁନା। ତ ମାନବ ଜୀବନ ଆମେ କେବଳ କେତେ ଗୁଡ଼ିଏ ଇନସିଡେଣ୍ଟ ଦେଖୁ, କେତେ ଗୁଡ଼ିଏ ଘଟଣା ଦେଖୁ, ଆଉ କିଛି ଆମେ ଅଧିକ ଦେଖିପାରୁନା, ଅଧିକ ଡେପ୍ଥକୁ ଆମେ ଯାଇପାରୁନା। କେବଳ ଉପରେ ଯାହା ଇନସିଡେଣ୍ଟ ଘଟିଯାଉଛି ସେଇଗୁଡ଼ାକୁ ହିଁ ଆମେ ଦେଖୁ। ସମସ୍ତ ଘଟଣାର ଲକ୍ଷ୍ୟ ଏକ, ଗତି ଏକ ଆଡ଼କୁ। ତ ସବୁ ଘଟଣା ଯେଉଁ ହେଉଛି ତା'ର ଲକ୍ଷ୍ୟ ଗୋଟେ ଆଡ଼କୁ, ଗତି ବି ଗୋଟେ ଆଡ଼କୁ। ଗୋଟିଏ ଘଟଣା ସମୟରେ ଜୀବନ ଯେଉଁଠାରେ ଥିଲା, ଯେଉଁ ଅବସ୍ଥାରେ ଥିଲା, ଆଉ ଗୋଟିଏ ଘଟଣା ବେଳକୁ ସେଇ ସ୍ଥାନରେ ବା ସେଇ ଅବସ୍ଥାରେ ନାହିଁ। ନିଶ୍ଚିତ ଗୋଟେ ଘଟଣା ଧର ଆମ ଲାଇଫ୍ରେ ଘଟିଗଲା, ଆମେ ଯେଉଁଠି ଥିଲେ, ଆମ ଅବସ୍ଥା ଯେମିତି ଥିଲା, ଧର ସପୋଜ୍ ଏକ୍ଜାମ୍ପଲ୍ ଆମେ ଗରିବ ଥିଲୁ, ସେତେବେଳେ ଆମ ଅବସ୍ଥା ଥିଲା, ଆମେ ଏମିତି ଦାରୁଣ ଅଭାବ ଥିଲା ଆମର, ଆମେ ମିନ୍ସ ଖାଇବା ପାଇଁ ପାଉନଥିଲୁ, ଏମିତି ଗୋଟେ ଅବସ୍ଥା ଥିଲା, ଘଟଣା ଥିଲା। କିନ୍ତୁ କାଳକ୍ରମେ ସମୟ ଅନୁଯାୟୀ, ମାନେ ସମୟର ଗତି ଅନୁଯାୟୀ ଧୀରେ ଧୀରେ ଆମେ କ'ଣ ହେଲୁ ନା, ଧୀରେ ଧୀରେ ଆମେ କିଛି ପଇସା ରୋଜଗାର କଲୁ, କିଛି ମାନେ ସ୍ଥାୟୀ ହୋଇ ରହିଲୁ। ସେତେବେଳେ ଆମର କ'ଣ ହେଲା, ଆମ ଅବସ୍ଥାରେ ପରିବର୍ତ୍ତନ ହେଲା। ଆଉ ଆମେ ସେଇ ସ୍ଥାନରେ ବି ରହିଲେନି, ସେଇ ମାଟି ଝାଟି ଘରେ ବି ରହିଲେନି, ଗୋଟେ ବଡ଼ ଘରେ ରହିଲେ, ମାନେ ବଡ଼ ଘରେ ତ ନୁହଁ, ମାନେ ଯେମିତି ଚଳିଲା ଭଳିଆ ଘରେ ରହିଲେ। ଓକେ, ତ ଗୋଟେ ଘଟଣା ସମୟରେ ଯେଉଁଠି ଜୀବନ ଥିଲା, ଯେଉଁ ଅବସ୍ଥାରେ ଥିଲା, ଆଉ ଗୋଟେ ଘଟଣା, ଯେମିତି ଆମେ ଏବେ ଧର ଟିକେ ମିଡ଼ିଲ୍ କ୍ଲାସ୍ ଧର ହେଇଗଲୁ, ପୁରା ଗରିବ ଥିଲୁ, ମିଡ଼ିଲ୍ କ୍ଲାସ୍ ହେଇଗଲୁ, ଏବେ ଆମର ସେଇ ଅବସ୍ଥା ବେଳକୁ ମାନେ ସେଇ ଯେଉଁ ସେଇ ଘଟଣା ଯେଉଁ ଘଟିଲା, ମିଡ଼ିଲ୍ କ୍ଲାସ୍ ଘଟଣା, ସେଠିକି ଆମର ଆଉ ସେଇ ଅବସ୍ଥା ରହିଲାନି କି ସେ ସ୍ଥାନ ବି ରହିଲାନି। ବୁଝିପାରିଲେ? କୌଣସି କୌଣସି ସମୟରେ ଏପରି ମଧ୍ୟ ଦେଖାଯାଏ ଯେ ଜୀବନ କିଛି ଦୂର ପଶ୍ଚାତପଦ ହୋଇଅଛି, ମାତ୍ର ପରବର୍ତ୍ତୀ ଘଟଣା ସେଇ ପଶ୍ଚାତ ଗତିରେ ଯଥେଷ୍ଟ କ୍ଷତିପୂରଣ କରିଦେଇଅଛି। ମାନେ ଏମିତି ଆମେ ବି ବେଳେବେଳେ ଦେଖୁ, ଜୀବନ କିଛି ଦୂର ପଶ୍ଚାତପଦ, କିଛି କିଛି ଦୂର ପଛକୁ ବି ଆମ ଜୀବନ ଫେରି ଆସିଛି, କିନ୍ତୁ ମାତ୍ର ପରବର୍ତ୍ତୀ ଘଟଣା ପରେ ଯେଉଁ ସବୁ ଘଟଣା ହେଇଛି, ସେଇ ଯେଉଁ ପଶ୍ଚାତ ଗତି କରିଛି ଜୀବନ, ତାକୁ ଯଥେଷ୍ଟ କ୍ଷତିପୂରଣ କରିଦେଇଛି। ଆମେ ଭାବୁ ଆମ ଜୀବନ ବହୁତ ଅନ୍ଧକାର ହେଇଗଲା, ଆମ ଜୀବନର ଆଗକୁ ଯାଇପାରୁନୁ, ପଛରେ ରହିଯାଉଛୁ। ତ ଏମିତି କିଛି ଘଟଣା ଘଟେ ଯାହାକି ସେ ଯେଉଁ ଜୀବନ ପଛକୁ ପଳେଇ ଆସିଥାଏ, ତା'ର କ୍ଷତିପୂରଣ ସେ କରିଦେଇଥାଏ ସେ ଘଟଣା ଗୁଡ଼ିକ। ଓକେ, ଜୀବନରେ ସେ ପଶ୍ଚାତ ଗତିରେ ସେ ପ୍ରଚୁର କ୍ଷତିପୂରଣ କରିଦେଇଥାଏ। କେଉଁ ଗୁଡ଼ା ଏମିତି କିଛି ଘଟଣା, ପରବର୍ତ୍ତୀ ଘଟଣା ଯେଉଁଗୁଡ଼ା ପରେ ଘଟିଥାଏ। କେତେବେଳେ ଆଲୋକ, କେତେବେଳେ ଅନ୍ଧକାର, କେତେବେଳେ ଉଚ୍ଚ ହାସ୍ୟଧ୍ୱନି, କେତେବେଳେ ବା ମର୍ମଭେଦୀ ହାହାକାର, ଏହିପରି ପରସ୍ପର ବିରୁଦ୍ଧ ଓ ପ୍ରତିକୂଳ ଅବସ୍ଥା ଭିତରେ ମାନବ ଜୀବନ ପ୍ରକୃତ ରୂପେ ଗଠିତ ହୁଏ। ନିଶ୍ଚିତ ଭାବରେ ସବୁବେଳେ ମାନେ ଗୋଟେ କଥା ଅଛି, ପାଞ୍ଚ ଆଙ୍ଗୁଠି କେତେବେଳେ ସମାନ ହୁଏନି। ନିଶ୍ଚିତ ଭାବରେ ଆଜି ଆଲୋକ ଅଛି ତ କାଲି ଅନ୍ଧାର ଆସିବ। କେତେବେଳେ ଉଚ୍ଚ ହସଧ୍ୱନି ମିନ୍ସ କେତେବେଳେ ଗୋଟେ ଖୁସିର ମୁହୂର୍ତ୍ତ, ସେତେବେଳେ ଉଚ୍ଚ ହସଧ୍ୱନି, କେତେବେଳେ ବା ମର୍ମଭେଦୀ ହାହାକାର, ମରୁଡ଼ି ପଡ଼ିଲା, ବନ୍ୟା ଆସିଲା, କିଏ ଜଣେ ମରିଗଲେ, ନିଶ୍ଚିତ ଭାବରେ ଆମ ଦୁଃଖ, ଆମେ ଆଉ ଲହୁକୁ ଲୁହ ଲହୁକୁ ଏକାଠି କରିଦେଉ, ହାହାକାର ପୁରା ହୋଇଉଠେ। ଏହିପରି ପରସ୍ପର ବିରୁଦ୍ଧ ପ୍ରତିକୂଳ ଅବସ୍ଥା। ନିଶ୍ଚିତ ବିରୁଦ୍ଧ, ସୁଖ ଥିଲେ ଦୁଃଖ ଅଛି, ଭଲ ଥିଲେ ମନ୍ଦ ଅଛି, ତ ଏମିତି ଖାଲ ଥିଲେ ଢିପ ଅଛି। ଏମିତି ପ୍ରତିକୂଳ ଅବସ୍ଥା ବିରୁଦ୍ଧରେ ମାନବ ଜୀବନ କ'ଣ ହୁଏ? ଗଠିତ ହୁଏ।
ଏମିତି ସବୁବେଳେ ଯେ ସୁଖ ଥିବ ତା'ର କିଛି ମାନେ ନାହିଁ, କି ସବୁବେଳେ ଯେ ଦୁଃଖ ଥିବ ତାହାର କିଛି ବି ମାନେ ନାହିଁ। ନିଶ୍ଚିତ ରୂପେ ପରସ୍ପର ବିରୁଦ୍ଧ ପ୍ରତିକୂଳ ଅବସ୍ଥାରେ ମାନବ ଜୀବନ ଗଠିତ ହୁଏ। ଆପଣ ଗୋଟେ କଥା ଶୁଣିଥିବେ, ପୁରାଣରେ ଥରେ ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ କି, ଯେହେତୁ ସେ ତାଙ୍କ ସଖା ଥିଲେ ଦୁଇ ଜଣ, ତ ପଚାରିଥିଲେ, ହେ ସଖା, ଦୟାକରି ଆପଣ ମୋ ପତାକାରେ ଏପରି କିଛି ଲେଖନ୍ତୁ ଯାହାଦ୍ୱାରା ଦୁଃଖୀ ଥିଲେ ଦୁଃଖୀ ମଣିଷଟା ବି ଦୁଃଖୀ ଥିଲେ ଖୁସି ହେଇଯିବ, ସୁଖୀ ମଣିଷଟା ବି ସୁଖୀ ଥିଲେ ସେ ଟିକେ ମାନେ ଚେତିଯିବ, ଅଧିକ ସୁଖୀ ହେବନି କି ଗର୍ବ କରିବନି, ଆଉ ଦୁଃଖୀ ଥିବା ଲୋକଟା ଅଧିକ ଭାଙ୍ଗି ପଡ଼ିବନି। ତ ଭଗବାନ ଏମିତି କିଛି ଲେଖିଥିଲେ କି ତାକୁ ଦେଖି ସମସ୍ତେ ପୁରା ନିଜ ନିଜ ଅବସ୍ଥାକୁ ମାନେ ପୁରା ସୁଚାରୁ ରୂପେ ପଳାଇ ଆସିଲେ, ଆଉ ଗର୍ବ ବି କଲେନି କି ଦୁଃଖୀ ଲୋକଟି ଭାଙ୍ଗି ହେଲାନି। ସେଇଟା ଥିଲା ଏ ସମୟ ଚାଲିଯିବ। ତାକୁ ଯିଏ ବି ଧର ଦୁଃଖୀ ଲୋକଟା ବି ଦେଖିବ, ସେ ବି ଭାବିବ କି ନାହିଁ, ମୋର ଏ ସମୟଟା ଚାଲିଯିବ, ଆଗକୁ ନିଶ୍ଚିନ୍ତ କିଛି ଖୁସିର ଦିନ ଆସିବ। ସେମିତି ସୁଖୀ ଲୋକଟା ଦେଖିବ, ନାଇଁ, ମୋର ଏ ସମୟ ଚାଲିଯିବ, ତ ମୋତେ ଏତେ ଗର୍ବ କରିବାର ନାହିଁ। ତ ଏମିତି ଜୀବନରେ ବହୁତ ଏମିତି ମାନେ ଜୁଆର ଭଟ୍ଟା ଆସିଥାଏ, ତ ତାରି ଭିତରେ ବି ମଣିଷ ତା'ର ଜୀବନକୁ ଗଢ଼ି ଉଠିଥାଏ। ଏହା ହିଁ ତ ଜୀବନ ନା କ'ଣ? ତ ଚାଲନ୍ତୁ ନେକ୍ସଟକୁ। ନିରବଚ୍ଛିନ୍ନ ଆଲୋକ ବା ଆନନ୍ଦ ମାନବ ଜୀବନରେ ବା ସମାଜରେ କଦାପି ଦୃଷ୍ଟ ହୁଏ ନାହିଁ, ହେବାର ସମ୍ଭାବନା ମଧ୍ୟ ନାହିଁ। ମାନେ ନିରବଚ୍ଛିନ୍ନ ଆଲୋକ ମାନେ ନିରବଚ୍ଛିନ୍ନ ମାନେ କେବେ ବି ବିଚ୍ଛିନ୍ନ ହେବନି, ମାନେ ଟୋଟାଲି ପୁରା କଣ୍ଟିନ୍ୟୁଅସଲି ଆଲୋକ ବା ଆନନ୍ଦ, କଣ୍ଟିନ୍ୟୁଅସଲି ଖୁସି ତ ମାନେ ସମାଜରେ କି ଗୋଟେ ମଣିଷ ଜୀବନରେ କେବେ ବି ଦେଖାଯିବନି। ନିଶ୍ଚିତ ତା'ର କିଛି ଦୁଃଖ ଥିବ, ନିଶ୍ଚିତ ସେ ଖୁସି ଭିତରେ ଟିକେ ଦୁଃଖ ଥିବ, ଦେନ୍ ଦୁଃଖ ପରେ ଖୁସି, ଏମିତି ତା'ର ଚାଲିଥିବ। କଣ୍ଟିନ୍ୟୁଅସଲି ଖୁସି ତା'ର କେବେ ବି ଦେଖାଯିବ ନାହିଁ, ସମ୍ଭାବନା ବି ନାହିଁ, ହେଲା କି ପସିବିଲିଟି ବି ନାହିଁ। ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ। ତ ମାନବର ଦୃଷ୍ଟି ହେଉଛି ସ୍ଥୂଳ, ବିରାଟ ବିଶାଳ ଦୃଷ୍ଟି ମାନବର। ତା ନିକଟରେ ଜଗତଟା, ଦୁନିଆଟା କ'ଣ ବିରୁଦ୍ଧ ଭାବ, ମାନେ ତା'ର ସୁଖ ଅଛି ଜଗତଟା, ଜଗତରେ ତା'ର ସୁଖକୁ ନ ସହିକି ଦୁଃଖ ଦେଇଦେଲା, ଦୁଃଖକୁ ନ ସହିକି ସୁଖ ଦେଇଦେଲା, ବା ତା'ର ଦୁଃଖ ଉପରେ ବେଳେବେଳେ ସମସ୍ତେ ଆହୁରି ଦୁଃଖ ପଡ଼ିଯାଏ। ତ ଜଗତଟା କ'ଣ ବିରୁଦ୍ଧରେ ପୂର୍ଣ୍ଣ ହୋଇଛି। ତ ଏଇଆ ଲେଖକଙ୍କ କହିବା କଥା କି ମାନବର ଦୃଷ୍ଟିଟା ବିଶାଳ ହେଲେ ଜଗତଟା କେବଳ ବିରୁଦ୍ଧରେ ପୂର୍ଣ୍ଣ ହୋଇଛି। ଏମିତି ହେଉଛି, ମାନେ ଆଲୋକ ଅନ୍ଧକାର ଏମିତି ସବୁ ଚାଲିଛି। ତ ସେଇଥିପାଇଁ ଲେଖକ ଏମିତି କହିଛନ୍ତି। ମାତ୍ର ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। କିନ୍ତୁ ଚିନ୍ତାଶୀଳ ଲୋକ, ଯିଏ ଚିନ୍ତା କରେ, ଯିଏ ପ୍ରତି କଥାକୁ ଚିନ୍ତା କରି ତାକୁ ବିଶ୍ଳେଷଣ କରେ, ସେ କ'ଣ କରେ ନା ସବୁଠି ସବୁ ପ୍ରକାର ବିରୋଧ, ଯେଉଁ ଜଗତଟା ବିରୋଧ କରୁଛି ତ ତା ଭିତରେ ବି ସେ ସାମଞ୍ଜସ୍ୟ, ସମାନତା କ'ଣ ଅଛି ସେ ଦର୍ଶନ କରେ, ତାକୁ ଦେଖିବାକୁ ପାଏ। ଜଗତଟା ବିରୋଧ କରୁଛି, ତା ଭିତରେ କ'ଣ ସମାନତା ଅଛି ସେ ସେଇଟାକୁ ଦେଖିବାକୁ ପାଇବ। ସମସ୍ତଙ୍କର ଗତି ଏକ ଆଡ଼କୁ ଏବଂ ଏକ ଅଖଣ୍ଡ ନିୟମରେ ସମସ୍ତ ଘଟଣାବଳୀ ନିୟନ୍ତ୍ରିତ ହେଉଅଛି। ତ ସମସ୍ତଙ୍କର ଗତି ଗୋଟେ ଆଡ଼କୁ ଏବଂ ଗୋଟେ ଅଖଣ୍ଡ ନିୟମ ଗୋଟେ ଅଛି, ତା ଦେହରେ ସବୁ ଯେତକ ବି ସବୁ ଘଟଣାବଳୀ ହେଉଛି ତା ଦ୍ୱାରା ସବୁ ନିୟନ୍ତ୍ରିତ ହେଉଛି। କାହା ଦ୍ୱାରା? ଏକ ଅଖଣ୍ଡ ନିୟମରେ ହେଲା। ଦେନ୍ ବ୍ୟକ୍ତିଗତ ଜୀବନରେ ଯେପରି ନାନା ଘଟଣା ନାନା ପରିବର୍ତ୍ତନ ଭିତରେ ସାରଭୂତ ଜୀବନଟି ଉନ୍ନତ ଆଡ଼କୁ ଅଗ୍ରସର ହୁଏ, ସମାଜ ମଧ୍ୟ ସେହିପରି ନାନା ଘଟଣା ଓ ନାନା ପରିବର୍ତ୍ତନ ଦ୍ୱାରା ଉନ୍ନତତର ଅବସ୍ଥାକୁ ନୀତ ହୁଏ। ପ୍ରକୃତପକ୍ଷେ ଜଗତର କୌଣସି ଘଟଣା ଅର୍ଥଶୂନ୍ୟ ନୁହେଁ। ମାନେ ଯେମିତିକି ଆମର ଯେଉଁ ବ୍ୟକ୍ତିଗତ ଜୀବନ, ଆମ ପର୍ସନାଲ୍ ଲାଇଫ୍ରେ ଯେମିତି ସବୁ ଘଟଣା ସବୁ ପରିବର୍ତ୍ତନ ଭିତରେ ଆମ ଜୀବନଟି ପୁଣି ଉନ୍ନତ ଆଗକୁ ଯାଉଛି, ଉନ୍ନତି କରୁଛି, ଉନ୍ନତି ପଥକୁ ସେ ଅଗ୍ରସର ହେଉଛି, ସେମିତି ସମାଜ ବି ସେହିପରି ବିଭିନ୍ନ ଘଟଣା ବିଭିନ୍ନ ପରିବର୍ତ୍ତନ ଭିତରେ ଉନ୍ନତତର ଅବସ୍ଥାକୁ ଯାଇଥାଏ। ହେଲା ନା କି ସେ ସ୍ଥିର ଥିବ ପଳେଇବ, ସିଏ ବି ତା ଭିତରେ ବି ସମାଜରେ ବି ବିଭିନ୍ନ ପରିବର୍ତ୍ତନ ହେଉଛି, ବିଭିନ୍ନ ମାନେ ଘଟଣା ଭଳି ଘଟୁଛି, ଦେନ୍ ସେ ଯାଇକି ଉନ୍ନତତର ଅବସ୍ଥାରେ କ'ଣ ହେଉଛି, କନଭର୍ଟ ହେଉଛି। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଅର୍ଥଶୂନ୍ୟ ନୁହେଁ। ଲେଖକଙ୍କ ମତରେ ମାନେ ଯେତକ ବି ଜଗତରେ କିଛି ଘଟଣା ଘଟୁଛି, ତା'ର ମାନେ ଏମିତି କେଉଁ ଘଟଣା ନାହିଁ ଯେ ଯିଏକି ମାନେ ଭ୍ୟାଲୁଲେସଲି ଘଟିଛି, ମାନେ ଯାହାର ଯେମିତି କିଛି ତା'ର ଭ୍ୟାଲୁ ନାହିଁ। ସବୁ ଘଟଣାର ଭ୍ୟାଲୁ ଅଛି। ଲେଖକଙ୍କ କହିବା କଥା ସବୁ ଘଟଣାର ଭ୍ୟାଲୁ ଅଛି। ଓକେ, କିଛି ଜିନିଷ ଖାଲିଟାରେ ଘଟିଯାଏନି। ଗୋଟେ ଆପଣ ସେଣ୍ଟେନ୍ସ ଶୁଣିଥିବେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଏ ଘଟଣା ଜଗତରେ ଯାହା ବି ସବୁ ଘଟଣା ହେଉଛି କାହା ଦ୍ୱାରା ହେଉଛି? ଗୋଟେ ଅଖଣ୍ଡ ନିୟମ, ଯାହାକି ଭଗବାନଙ୍କ ଦ୍ୱାରା ସେଇଟା ଅଖଣ୍ଡ ନିୟମଟା ନିୟନ୍ତ୍ରିତ ହୋଇଛି, ଗୃହୀତ ହୋଇଛି। ସେ ନିୟମଟା ଭଗବାନ କରିଛନ୍ତି, ତ ଭଗବାନ ହିଁ ସବୁ ଘଟଣାବଳୀ ଘଟଉଛନ୍ତି। ତ କିଛି ଜିନିଷ ଖାଲିଟାରେ ହେଉନି, ସବୁ ଜିନିଷ କିଛି କିଛି ଗୋଟେ କାରଣ ପାଇଁ ହେଉଛି ଆଉ ତା'ର କିଛି ଭ୍ୟାଲୁ ରହିଛି। ଓକେ, ତ thank you for watching my video till last. And ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇପାରିବ। ଏବଂ ଏହି ଆମେ ଯେଉଁ ପଢ଼ିଲେ ରିଲେଟେଡ଼୍ ଯଦି କିଛି ଡାଉଟ୍ ଅଛି, ଆପଣ ତାକୁ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ମୋର କମେଣ୍ଟ ସେକ୍ସନ୍ ସବୁବେଳେ ଓପନ୍ ରହିଛି। ତ thank you guys, and please like, share and subscribe to my channel. And ଆପଣଙ୍କର ଯଦି ବି କେହି ଫ୍ରେଣ୍ଡ ଥାନ୍ତି, ତାଙ୍କମାନଙ୍କୁ ବି ଆପଣ ଏଇ ଭିଡ଼ିଓଟିକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ବି କିଛି ବି ବେନିଫିଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ରହୁଛି। Thank you all.